ଏବେ ଯେମିତି ହେଲେ ଶୀଘ୍ର ଘରୁ ବାହାରିକି ଯିବାକୁ ପଡ଼ିବ, ନହେଲେ ବହୁତ ଅସୁବିଧା ହେଇଯିବ। କାରଣ ସେ ପୂଜାରୀ ଯଦି ଆସି ପହଞ୍ଚିଯାଏ ତାହେଲେ ମୁଁ ଫସିଯିବି। ସେ ଯଦି ମୋ ବିଷୟରେ ଏଣୁ ତେଣୁ କିଛି ଗୋଟେ କହିଦେବ, ତାହେଲେ ବହୁତ ଅସୁବିଧା ହେଇଯିବ। ସେ ପୂଜାରୀ ଆସିକି ପହଞ୍ଚିବା ଆଗରୁ ମୋତେ ଯିବା ଦରକାର।
ଆପଣ କ'ଣ ସାଙ୍ଗେ ସାଙ୍ଗେ ଚାଲିଯିବେ କି?
ସମ୍ଭବକୁ ଏତିକି ବେଳେ ଆସିବାର ଥିଲା। କିଛି ଗୋଟେ କହି ବୁଝିବାକୁ ପଡ଼ିବ, ନହେଲେ ସେ ମୋତେ ଏମିତି ଅନ୍ନେସେସରି ଗୋଟେ ପ୍ରଶ୍ନ ପଚାରିବ। ହଁ ସମ୍ଭବ, ତମକୁ ମୁଁ ସେ ଜରୁରୀ କାମ ବିଷୟରେ କହିଥିଲି ନା, ତ ମୋତେ ଟିକେ ଜଲ୍ଦି ବାହାରିକି ଯିବାକୁ ପଡ଼ିବ। ଜାଣିଛ ତ ସମ୍ଭବ, ଆମର କାମର କୌଶଳ ଟେକ୍ନିକ୍ ସବୁ କେମିତିଆ। ଯେଉଁ ସବୁ ସିଡ୍ୟୁଲ୍ ଆଗରୁ ପ୍ଲାନ୍ ହେଇଥାଏ, ସେଟା କେତେବେଳେ ବଦଳିଯିବ କିଛି କହିହେବନି। କାମଟା ତ କିଛି ଦିନ ପରେ ହେବାର ଥିଲା, କିନ୍ତୁ ସଡନଲି ପୁଣି ପ୍ଲାନ୍ ଚେଞ୍ଜ ହେଇଗଲା। ତ ମୋତେ ଏବେ ବାହାରିକି ଯିବାକୁ ପଡ଼ିବ, ଆଉ କିଛି ଉପାୟ ନାହିଁ।
ଇଏ କ'ଣ ସତରେ କୋଉଠି କାମରେ ଯାଉଛନ୍ତି ନା ଏଠି ନ ରହିବାର କେବଳ ଗୋଟେ ବାହାନା? ଶୁଣନ୍ତୁ, ଆପଣ ଯଦି କହିବେ ତାହେଲେ ମୁଁ ଆପଣଙ୍କ ସାଙ୍ଗରେ ପଳେଇବି।
ନାଇଁ ନାଇଁ, ତମର ଯିବାର କିଛି ଦରକାର ନାହିଁ, କିଛି ଆବଶ୍ୟକତା ହିଁ ନାହିଁ। ଦରକାର ପଡ଼ିଥିଲେ ମୁଁ ନିଜେ ତୁମକୁ କହିଥାନ୍ତି ଯିବା ପାଇଁ ମୋ ସାଙ୍ଗରେ। ଆଉ ତା ଛଡ଼ା ସମ୍ଭବ, ତମେ ତ ମୋତେ ନିଜେ କହିଥିଲ ନା ଯେ ତମେ ଏଇସବୁ କାମରେ ଇନଭଲ୍ଭ ହେବାକୁ ଚାହୁଁନ ବୋଲି, ସେଥିପାଇଁ ମୁଁ ତୁମକୁ ବାଧ୍ୟ ବି କଲିନି। କିନ୍ତୁ ଦଣ୍ଡପାଣି ସାର୍ଙ୍କର ସେ କଥାଟା।
ଦେଖନ୍ତୁ, ଆପଣଙ୍କୁ ଯାହା କହିବାର ଅଛି ଆପଣ କହିପାରିବେ, କିନ୍ତୁ ଗୋଟେ କଥା ମୁଁ ବୁଝିସାରିଛି କି ଦଣ୍ଡପାଣି ବାବୁ ଆଶ୍ରମ କେବେ ଖାଲି କରିବେନି। ଆଉ ସେଇଥିପାଇଁ ସେ ଆଶ୍ରମକୁ କେମିତି ଖାଲି କରାଯିବ ଆଉ ତାଙ୍କ ଲୋକମାନଙ୍କୁ ସେଇଠୁ କେମିତି ବାହାର କରାଯିବ, ସେଇଟା ମୋତେ ବେଶ ଭଲ ଭାବରେ ଜଣାଅଛି।
ଦେଖ ସମ୍ଭବ, ତୁମକୁ ଆଗରୁ ବି କହିଛି ଆଉ ଏବେ ବି କହୁଛି, ଦଣ୍ଡପାଣି ସାର୍ଙ୍କ ସାଙ୍ଗେ କିଛି ଅନ୍ନେସେସରି କମ୍ପ୍ଲିକେସି କ୍ରିଏଟ୍ କରନି, କିଛି ଗଣ୍ଡଗୋଳ କରନି। ଆଜି ହୁଏତ ସେ MLA ନ ଥାଇପାରନ୍ତି ସମ୍ଭବ, କିନ୍ତୁ ଏଣ୍ଟାୟାର ପଲିଟିକାଲ ପ୍ଲାନିଂଟାକୁ ସିଏ ହିଁ କଣ୍ଟ୍ରୋଲ କରୁଛନ୍ତି। ଆଉ ତମେ ତ ଜାଣିଛ, ପୋଲିସଠୁ ଆରମ୍ଭ କରିକି ସବୁତକ ସରକାରୀ ଅଫିସର ସମସ୍ତେ ତାଙ୍କ ଅଣ୍ଡରରେ ହିଁ ଅଛନ୍ତି, ତାଙ୍କ କଣ୍ଟ୍ରୋଲରେ ଅଛନ୍ତି। ତେଣୁ ସେ ଯାହା କହୁଛନ୍ତି ଆମକୁ ତାଙ୍କ କଥା ଅନୁସାରେ ଚାଲିବାକୁ ବେଟର ହେବ। ତ ବୁଝିପାରୁଛ ତ?
ଆପଣଙ୍କୁ ସେସବୁ ବିଷୟରେ ଚିନ୍ତା କରିବା କିଛି ଦରକାର ନାହିଁ। ସେ ଦଣ୍ଡପାଣି ବାବୁ ହୁଅନ୍ତୁ କି ତାଙ୍କଠୁ ଯେତେ ବି ବଡ଼ ଲୋକ ହୁଅନ୍ତୁ, ତାଙ୍କୁ କେମିତି ହ୍ୟାଣ୍ଡେଲ୍ କରାଯିବ ସେଇଟା ମୋତେ ବେଶ ଭଲ ଭାବରେ ଜଣା। ଆପଣ ବାସ୍ ଆପଣଙ୍କ କାମ ବିଷୟରେ ଚିନ୍ତା କରନ୍ତୁ, ମୁଁ କ'ଣ କରିବି ସେଇଟା ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ।